Welcome. ଏଇ ଭିଡ଼ିଓରେ ଆମେ ସଂବୃତ୍ତି ନିୟମ ଉପରେ ଆଲୋଚନା କରିବା। ସଂବୃତ୍ତି ନିୟମକୁ ଇଂରାଜୀରେ କ୍ଲୋଜର ଲ କୁହାଯାଏ। ଆମେ ସାଧାରଣତଃ ଭାବରେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା ଏ ସମ୍ବନ୍ଧରେ ଜାଣିଛନ୍ତି। ଆମେ ସାଧାରଣ ଭାବରେ ଯଦି କହିବା, ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ସଂଖ୍ୟା। ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ସଂଖ୍ୟା। ଏଇଟା ସାଧାରଣ କଥା, ଆମେ ଜାଣିଛନ୍ତି। ଏଇ ନିୟମକୁ ଆମେ ଯୋଗ ପ୍ରକ୍ରିୟାର ସଂବୃତ୍ତି ନିୟମ କହିବା। ଯୋଗ ପ୍ରକ୍ରିୟାର ସଂବୃତ୍ତି ନିୟମ କହିବା, ନିୟମ ବୋଲି କହିବା। ମାନେ ଦୁଇଟି ସ୍ୱାଭାବିକ ସଂଖ୍ୟା, ତାକୁ ଯୋଗ କଲେ ତାର ଯୋଗଫଳ ହେବ ଗୋଟେ ସ୍ୱାଭାବିକ ସଂଖ୍ୟା। ମନେ କରନ୍ତୁ 2 ଗୋଟେ ସ୍ୱାଭାବିକ ସଂଖ୍ୟା, ଆଉ ଗୋଟେ 3 ଗୋଟେ ସ୍ୱାଭାବିକ ସଂଖ୍ୟା। 2 + 3 5। ଏଇ 5 ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା ହେବ। ଏଇଟା ହେଉଛି ସାଧାରଣ ଭାବରେ ଆମେ ଜାଣିଛନ୍ତି ଏ କଥା। ଏଇଟା ହେଉଛି ସଂବୃତ୍ତି ନିୟମ। କିନ୍ତୁ ସଂବୃତ୍ତି ନିୟମ ଆମର ଯୋଗ କ୍ରିୟା କ୍ଷେତ୍ରରେ, ବିୟୋଗ କ୍ରିୟା କ୍ଷେତ୍ରରେ, ଗୁଣନ କ୍ରିୟା କ୍ଷେତ୍ରରେ, ଭାଗ କ୍ରିୟା କ୍ଷେତ୍ରରେ କେମିତି ହେଉଛି ଆଉ ପ୍ରତ୍ୟେକ ସଂଖ୍ୟାମାନଙ୍କ କ୍ଷେତ୍ରରେ କ'ଣ ହେଉଛି, ଯେମିତି ସ୍ୱାଭାବିକ ହେଉ ବା ସମ୍ପ୍ରସାରିତ ସ୍ୱାଭାବିକ ହେଉ, ପୂର୍ଣ୍ଣ ସଂଖ୍ୟା ହେଉ ବା ପରିମେୟ ସଂଖ୍ୟା ହେଉ, କେମିତି ହେଉଛି ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମେ ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଉପରେ ଆଲୋଚନା କରିବା। ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ କେମିତି ସଂବୃତ୍ତି ନିୟମ ପାଳନ ହେଉଛି, ଆମେ ସେ ବିଷୟରେ ଆଲୋଚନା କରିବା। ଏଇଠି ଦେଖନ୍ତୁ, ଏଇ ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଆମର ଯୋଗ କ୍ରିୟା, ଆମ ସବୁଠି ଚାରୋଟି ପ୍ରକ୍ରିୟା ଆଲୋଚନା କରିବା। ଯୋଗ କ୍ରିୟା, ବିୟୋଗ କ୍ରିୟା, ତାପରେ ଭାଗ କ୍ରିୟା, ସରି ଗୁଣନ କ୍ରିୟା, ତାପରେ ଭାଗ କ୍ରିୟା। ଏଇଭଳି ଭାବରେ ଆମର ଚାରୋଟି ପ୍ରକ୍ରିୟାରେ କେମିତି ସଂବୃତ୍ତି ନିୟମ ପାଳିତ ହେଉଛି ବା ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଉଦାହରଣ ସହିତ ଆମେ ଆଲୋଚନା କରିବା। ଯୋଗ କ୍ରିୟା ମାନେ ସ୍ୱାଭାବିକ ସଂଖ୍ୟା କିମ୍ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଆମେ ଆଲୋଚନା କରିବା। ଦେଖନ୍ତୁ, ମନେ କରନ୍ତୁ 1 ଗୋଟେ ସଂଖ୍ୟା ଅଛି, ସଂଖ୍ୟା ମାନେ ସ୍ୱାଭାବିକ ସଂଖ୍ୟା କିମ୍ବା ସମ୍ପ୍ରସାରିତ, ସେ ବିଷୟରେ ଆମେ ଆଲୋଚନା କରୁଛନ୍ତି। 1 ଗୋଟେ ସଂଖ୍ୟା ଅଛି, ଆଉ ଗୋଟେ ସଂଖ୍ୟା ଅଛି 5। ଏଇଠି ଦେଖନ୍ତୁ, 1 + 5 ଅର୍ଥାତ୍ 6 ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା ହେବ। 1 ଗୋଟେ ସ୍ୱାଭାବିକ ସଂଖ୍ୟା, 5 ଗୋଟେ ସ୍ୱାଭାବିକ ସଂଖ୍ୟା, ସେଇ ଦୁଇଟାର ଯୋଗଫଳ ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା ହେବ। ତେଣୁ ଆମର ଯୋଗକ୍ରିୟା ସଂବୃତ୍ତି ନିୟମ ପାଳନ କରେ ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ। ତେଣୁ ଯୋଗକ୍ରିୟା ସଂବୃତ୍ତି ନିୟମ ପାଳନ କରେ, ସଂବୃତ୍ତି ନିୟମ ପାଳନ କରେ। ଏଇଭଳି ଭାବରେ ଆମେ ଆଲୋଚନା କରିନେବା। ଯୋଗକ୍ରିୟା ସଲା, ତାପରେ ଆମେ ବିୟୋଗ କ୍ରିୟା ଉପରେ ଆଲୋଚନା କରିବା। ମନେ କରନ୍ତୁ ଦୁଇଟି ସ୍ୱାଭାବିକ ସଂଖ୍ୟା ଅଛି, ଗୋଟେ 5 ଅଛି ଆଉ ଗୋଟେ 2 ଅଛି। ଆମେ 5 - 2 = 3, ତା ମାନେ ତାକୁ ବିୟୋଗ କଲେ ଇଏ ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା ହେଉଛି। କିନ୍ତୁ ଯଦି ଆମେ 2ରୁ 5 ବିୟୋଗ କରିଦେବା, ତାହେଲେ ଇଏ ହେଇଯାଉଛି -3।
-3 ଆମର ସ୍ୱାଭାବିକ ସଂଖ୍ୟା ନୁହେଁ। ତେଣୁ ଏଇ କ୍ଷେତ୍ରରେ ଆମର ବିୟୋଗ କ୍ରିୟା ଆମର ସଂବୃତ୍ତି ନିୟମ ପାଳନ କରୁନାହିଁ। ଯଦିଓ ଏଇଠି ହେଉଛି, କିନ୍ତୁ ସବୁ କ୍ଷେତ୍ରରେ ଯେହେତୁ ଏ ଆମର ସମ୍ଭବ ନୁହଁ, ତେଣୁ ଆମେ ତାର ରେଜଲ୍ଟରେ ଲେଖିପାରିବା ସଂବୃତ୍ତି ନିୟମ ପାଳନ କରେ ନାହିଁ ବିୟୋଗ କ୍ରିୟା। ସଂବୃତ୍ତି ନିୟମ ପାଳନ କରେ ନାହିଁ। ଆମେ ଲେଖିପାରିବା ସଂବୃତ୍ତି ନିୟମ ପାଳନ କରେ ନାହିଁ ବିୟୋଗ କ୍ରିୟା। ଦେଖନ୍ତୁ, 5 minus 2 equal to 3 ହେଉଛି, କିନ୍ତୁ 2 minus 5 equal to -3 ହେଉଛି। ଯେହେତୁ ଏଇ ଦୁଇଟି ସ୍ୱାଭାବିକ, ଏଇ ଦୁଇଟିର ବିୟୋଗ ଫଳ ଆମର -3 ହେଉଛି, ଯେଉଁଟାକି ସ୍ୱାଭାବିକ ନୁହଁ। ତେଣୁ ଆମେ ଏଇଠି କହିପାରିବା ସଂବୃତ୍ତି ନିୟମ ଆମର ପାଳନ କରେ ନାହିଁ। ତାପରେ ଆମେ ଯିବା ଗୁଣନ କ୍ରିୟା। ମନେ କରନ୍ତୁ 3 ଏବଂ 4 ଦୁଇଟି ସ୍ୱାଭାବିକ ସଂଖ୍ୟା ଅଛି। 3 ଇଣ୍ଟୁ 4 12, 12 ହେଉଛି ସ୍ୱାଭାବିକ ସଂଖ୍ୟା। ଆଉ ଗୋଟେ ଉଦାହରଣ ମନେ କରନ୍ତୁ, 5 ଏବଂ 8 ଅଛି, ଦୁଇଟାର ଗୁଣଫଳ 40, 40 ମଧ୍ୟ ଆମର ସ୍ୱାଭାବିକ ସଂଖ୍ୟା। ତେଣୁ ଏଇଠି ଆମେ ଆମର ସଂବୃତ୍ତି ନିୟମ ପାଳନ କରେ, ସେଟା ଆମେ ପାଳନ କରେ ଲେଖିଦେଉଛି, ଅର୍ଥାତ୍ ସଂବୃତ୍ତି ନିୟମ ଏଇଠି ପାଳନ ହେବ। ତାପରେ ଭାଗ କ୍ରିୟା। ମନେ କରନ୍ତୁ 8 ଏବଂ 4 ଦୁଇଟି ସ୍ୱାଭାବିକ ସଂଖ୍ୟା ଅଛି। 8 divided by 4 equal to 2, 2 ସ୍ୱାଭାବିକ ସଂଖ୍ୟା ଏଇଠି ହେଉଛି, ଏଇ କ୍ଷେତ୍ରରେ ହେଲା। କିନ୍ତୁ ଆମର ଭାଗ କ୍ରିୟାର ସବୁ କ୍ଷେତ୍ର ଆପଣ ଚେକ୍ କରି କରି ନେବେ। ମନେ କରନ୍ତୁ ଆଉ ଗୋଟେ ସ୍ୱାଭାବିକ ସଂଖ୍ୟା ଅଛି ଦୁଇଟା, 5 ଏବଂ 8। ଏଇଠି ଦେଖନ୍ତୁ 5 ଡିଭାଇଡେଡ୍ ବାଇ 8, ଯେଉଁଟାକି ଆମେ 5 ବାଇ 8, 5 ବାଇ 8 କ'ଣ ହେଉଛି? ସ୍ୱାଭାବିକ ସଂଖ୍ୟା ନୁହେଁ। ଯଦିଓ ଏଇଠି ହେଉଛି, କିନ୍ତୁ ଅନେକ କ୍ଷେତ୍ରରେ ମଧ୍ୟ ଆମର ଦୁଇଟାର ଭାଗଫଳ ସ୍ୱାଭାବିକ ସଂଖ୍ୟା ହେବ ନାହିଁ। ତେଣୁ ମୋଟାମୋଟି ଭାବରେ ଆମେ ଲେଖିବା ଏଇଠି ସଂବୃତ୍ତି ନିୟମ ପାଳନ କରେ ନାହିଁ, ପାଳନ କରେ ନାହିଁ ବୋଲି ଆମେ ଲେଖିବା। କିଛି କ୍ଷେତ୍ରରେ ଯଦିଓ ପାଳନ ହେଉଛି, କିନ୍ତୁ ଆମର ସବୁ କ୍ଷେତ୍ରରେ ପାଳନ ହେବା ଦରକାର। ତାହେଲେ ଆମେ ଆମର ରେଜଲ୍ଟ ବା ଶେଷରେ ଆମର ସିଦ୍ଧାନ୍ତରେ ପହଞ୍ଚିବା, ଆନ୍ସରର ସିଦ୍ଧାନ୍ତରେ ପହଞ୍ଚିବା। କିନ୍ତୁ ଯେହେତୁ ଏଇଠି ଦେଖନ୍ତୁ ଗୋଟେ ମୁଁ ଉଦାହରଣ ନେଲି 5 ଏବଂ 8, ଦୁଇଟାର ଭାଗ ଫଳ ଆମର 5 ବାଇ 8 ହେଉଛି। 5 ବାଇ 8 ଗୋଟେ ସ୍ୱାଭାବିକ ସଂଖ୍ୟା ନୁହେଁ। ତେଣୁ ଆମର ସ୍ୱାଭାବିକ ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା ଆମର ସଂବୃତ୍ତି ନିୟମ ପାଳନ କରେ ନାହିଁ। ଏଇଭଳି ଭାବରେ ଆମେ ସ୍ୱାଭାବିକ ସଂଖ୍ୟା ଓ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଆମର ସଂବୃତ୍ତି ନିୟମ ପାଳନ କରେ ବା କରେ ନାହିଁ ସେ ବିଷୟରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟାରେ ଆମର ସଂବୃତ୍ତି ନିୟମ ପାଳିତ ହେଉଛି ନା ନାହିଁ, ପାଳନ ହୁଏ ନା ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ତାର ସେମିତି ଚାରୋଟି ପ୍ରକ୍ରିୟା ଦେଖିବା: ଯୋଗ, ବିୟୋଗ, ଗୁଣନ, ଭାଗକ୍ରିୟା। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆଲୋଚନା କରିବା କେମିତି ହେଉଛି। ଯୋଗ କ୍ରିୟାରେ କ'ଣ ହେଉଛି? ମନେ କରନ୍ତୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ଅଛି, ଗୋଟେ 0 ଆଉ ଗୋଟେ 5। ଏଇ ଦୁଇଟିର ଯୋଗଫଳ 5 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ସେଇଭଳି 7 ଏବଂ 3 ମନେ କରନ୍ତୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ଅଛି, 7 plus 3 equal to 10, 10 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗ କ୍ରିୟା ସଂବୃତ୍ତି ନିୟମ ପାଳନ କରେ। ତେଣୁ ଆମେ ଲେଖିବା ଏଠି ସଂବୃତ୍ତି ନିୟମ ପାଳନ କରେ। ତା ମାନେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଆମର ଯୋଗ କ୍ରିୟା ସଂବୃତ୍ତି ନିୟମ ପାଳନ କରେ। ଯୋଗ କ୍ରିୟା ସରିଲା। ତାପରେ ଆମେ ବିୟୋଗ କ୍ରିୟା ଦେଖିବା। ମନେ କରନ୍ତୁ 5 ଏବଂ 3 ଦୁଇଟି ପୂର୍ଣ୍ଣ ସଂଖ୍ୟା ଅଛନ୍ତି। 5 minus 3 equal to 2, ଏ 2 ଗୋଟେ ପୂର୍ଣ୍ଣ ସଂଖ୍ୟା। ଯଦି ଆମେ 3 ମାଇନସ୍ 5 କରିବା, -2 ହେବ। -2 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ କହିପାରିବା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ବିୟୋଗ ପ୍ରକ୍ରିୟା ସଂବୃତ୍ତି ନିୟମ ପାଳନ କରେ। ସଂବୃତ୍ତି ନିୟମ ପାଳନ କରେ। ଦେଖନ୍ତୁ, 5 ମାଇନସ୍ 3 2 ହେଉ ବା 3 ମାଇନସ୍ 5 ମାଇନସ୍ 2 ହେଉ, ଏଇ ତାଙ୍କର ଯେଉଁ ରେଜଲ୍ଟ ବାହାରୁଛି, ଯେଉଁ ଆନ୍ସର୍ ବାହାରୁଛି, ଏଇ ଦୁଇଟି ଆମର ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ କହିପାରିବା ବିୟୋଗ କ୍ରିୟା ଆମର ସଂବୃତ୍ତି ନିୟମ ପାଳନ କରେ। ତାପରେ ଆମେ ଗୁଣନ କ୍ରିୟା କଥା ଦେଖିବା। ଗୁଣନ କ୍ରିୟା ମନେ କରନ୍ତୁ 0 ଏବଂ 5 ଦୁଇଟି ପୂର୍ଣ୍ଣ ସଂଖ୍ୟା। 0 ଇଣ୍ଟୁ 5, ଏଇ 5 ଯେଉଁ ଆନ୍ସର୍ ବାହାରିଲା, ଇଏ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ସେଇଭଳି ମନେ କରନ୍ତୁ -1 ଏବଂ 3 ଦୁଇଟି ପୂର୍ଣ୍ଣ ସଂଖ୍ୟା ଅଛନ୍ତି, ଏମାନଙ୍କର ଗୁଣଫଳ -1 into 3 equal to -3, ଇଏ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ କହିପାରିବା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟା ସଂବୃତ୍ତି ନିୟମ ପାଳନ କରେ। ସଂବୃତ୍ତି ନିୟମ ପାଳନ କରେ। ତାପରେ ଆମେ ଭାଗ କ୍ରିୟା କଥା ଆଲୋଚନା କରିବା। ଭାଗ କ୍ରିୟାରେ କ'ଣ ହେଉଛି ଦେଖିବା। ମନେ କରନ୍ତୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ଅଛି, ଗୋଟିଏ ହେଲା -14 ଆଉ ଗୋଟେ ଅଛି 7। ମନେ କରନ୍ତୁ ଅଛି -14 divided by 7 is equal to -2। ଏ ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ତାଙ୍କର ଭାଗଫଳ ମଧ୍ୟ ପୂର୍ଣ୍ଣ ସଂଖ୍ୟା ହେଲା। କିନ୍ତୁ ପୁଣି ଆଉ ଗୋଟେ ମନେ କରନ୍ତୁ ଉଦାହରଣ ମୁଁ ନେଉଛି 5 ଏବଂ 9, ଏଇ ଦୁଇଟିର ଭାଗଫଳ 5/9 ହେଲା। ଏଇ 5/9 କ'ଣ ହେଉଛି? ଆମର ପୂର୍ଣ୍ଣ ସଂଖ୍ୟା ନୁହେଁ। ଯଦିଓ ଏଇଠି ପୂର୍ଣ୍ଣ ସଂଖ୍ୟା ହେଉଛି, କିନ୍ତୁ ଏଇଠି ଆମର ପୂର୍ଣ୍ଣ ସଂଖ୍ୟା ନୁହେଁ। ତେଣୁ ଆମେ ଆନ୍ସରରେ ଲେଖିବା ଆମର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଭାଗକ୍ରିୟା ସଂବୃତ୍ତି ନିୟମ ପାଳନ କରେ ନାହିଁ। ଏ ଯଦିଓ କିଛି କ୍ଷେତ୍ରରେ ଘଟେ, କିନ୍ତୁ କିଛି କ୍ଷେତ୍ରରେ ମଧ୍ୟ ଆମର ପାଳିତ ହେଉନାହିଁ। ତେଣୁ ଆମେ ଆନ୍ସରରେ ନାହିଁ ବୋଲି ଲେଖିବା ସବୁବେଳେ। ସଂବୃତ୍ତି ନିୟମ ପାଳନ କରେ ନାହିଁ। ଯଦିଓ କିଛି କ୍ଷେତ୍ରରେ ଆମର ପାଳିତ ହେଉଛି, କିନ୍ତୁ କିଛି କ୍ଷେତ୍ରରେ ପାଳିତ ହେଉନାହିଁ, ପାଳନ କରୁନାହିଁ। ତେଣୁ ଆମେ ଆମର ଆନ୍ସର ଲେଖିବା ପାଳନ କରେ ନାହିଁ ବୋଲି ଆମେ ଲେଖିବା ସବୁବେଳେ। ତାପରେ ଆମେ ପରିମେୟ ସଂଖ୍ୟା ସେଟ୍ରେ ଆମର ଯୋଗ କ୍ରିୟା, ବିୟୋଗ କ୍ରିୟା, ଗୁଣନ କ୍ରିୟା ଏବଂ ଭାଗ କ୍ରିୟା ସଂବୃତ୍ତି ନିୟମ ପାଳନ କରେ କି ନାହିଁ ସେ ବିଷୟରେ ଆଲୋଚନା କରିବା। ପରିମେୟ ସଂଖ୍ୟା ଦେଖିବା ସେଟ୍ରେ। ପ୍ରଥମେ ଦେଖିବା ଯୋଗ କ୍ରିୟା। ମନେ କରନ୍ତୁ ଦୁଇଟି ପରିମେୟ ସଂଖ୍ୟା ଅଛି, ଗୋଟିଏ 3/8 ଏବଂ ଆଉ ଗୋଟିଏ ଅଛି ମନେ କରନ୍ତୁ 2/8। ଏଭଳି ଦୁଇଟି ପରିମେୟ ସଂଖ୍ୟା ଅଛନ୍ତି। ଏମାନଙ୍କର ଯୋଗଫଳ 3/8 ପ୍ଲସ୍ 2/8, ଇଏ ହେଲା 8, 3 ପ୍ଲସ୍ 2 5 ମୁଁ କରିଦେଲି। 5/8 ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। ତେଣୁ ଆମର ପରିମେୟ ସଂଖ୍ୟା ସେଟ୍ରେ ଯୋଗକ୍ରିୟା ସଂବୃତ୍ତି ନିୟମ ପାଳନ କରେ। ତେଣୁ ଏଠି ମୁଁ ଲେଖିଦେଉଛି ପାଳନ କରେ, ଖାଲି ଲେଖିଦେଉଛି ସଂବୃତ୍ତି ନିୟମ ପାଳନ କରେ, ସଂବୃତ୍ତି ନିୟମ ପାଳନ କରେ ଯୋଗକ୍ରିୟା କ୍ଷେତ୍ରରେ। ତାପରେ ବିୟୋଗ କ୍ରିୟା ଦେଖିବା। ମନେ କରନ୍ତୁ ଗୋଟେ ଉଦାହରଣ ନେବା, -5/7 ଅଛି ଗୋଟେ ପରିମେୟ ସଂଖ୍ୟା, ଆଉ ଗୋଟେ ଅଛି -2/3। ଆମେ ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟିକୁ ଆମେ ବିୟୋଗ କରିବା। ଦେଖନ୍ତୁ, -5/7 ହେଲା, ମାଇନସ୍ ଅଫ୍ -2/3, ଏମିତି କରିପାରିବା। ଇଏ ଗୋଟିଏ ପରିମେୟ ସଂଖ୍ୟା, ଇଏ ଗୋଟିଏ ପରିମେୟ ସଂଖ୍ୟା, ଦୁଇଟିକୁ ଆମେ ବିୟୋଗ କଲେ -5/7 ରହିଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2/3 ହେଇଗଲା। ତାକୁ ଆମେ ସମାଧାନ କରି ଚାଲିଲେ ଲସାଗୁ ହେଲା 21, 21 divided by 7 3 into minus 5 minus 15 plus ଇଏ ହେଇଗଲା 21 divided by 3 7, 7 into 2 14। ୟାକୁ ସମାଧାନ କଲେ ହେବ -1/21। ତା ମାନେ ଦୁଇଟି ପରିମେୟ ସଂଖ୍ୟା ଯଦି ଅଛନ୍ତି, ସେମାନଙ୍କର ବିୟୋଗ ଫଳ ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା ହେବ। ତେଣୁ ଏଇଠି ଆମେ କହିପାରିବା ସଂବୃତ୍ତି ନିୟମ ପାଳନ କରେ, ଅର୍ଥାତ୍ ପରିମେୟ ସଂଖ୍ୟା ସେଟ୍ରେ ବିୟୋଗ କ୍ରିୟା ସଂବୃତ୍ତି ନିୟମ ପାଳନ କରେ। ତେଣୁ ଆମେ ଏଠି ଲେଖିଦେବା ସଂବୃତ୍ତି ନିୟମ ପାଳନ କରେ। ଆପଣମାନେ ଅନ୍ୟ ଉଦାହରଣ ନେଇ ମଧ୍ୟ ପରୀକ୍ଷା କରିପାରିବେ। ବର୍ତ୍ତମାନ ଆମେ ଗୁଣନ କ୍ରିୟା ଦେଖିବା। ଗୁଣନ କ୍ରିୟା ମନେ କରନ୍ତୁ ଦୁଇଟି ପରିମେୟ ସଂଖ୍ୟା ଅଛି, ଗୋଟିଏ ଅଛି -1/3 ଆଉ ଗୋଟିଏ ଅଛି 4/5। ଏଇଭଳି ଦୁଇଟି ପରିମେୟ ସଂଖ୍ୟା ଅଛନ୍ତି। ଆମେ ଏଇ ଦୁଇଟିର ଗୁଣଫଳ ନିର୍ଣ୍ଣୟ କରିବା। -1/3 into 4/5, ତାକୁ ଗୁଣନ କଲେ ହେବ -4/15, 4 into 1 4, 3 into 5 15, minus ଚିହ୍ନ ରହିଲା। ତେଣୁ ଏଇ ଦୁଇଟି ପରିମେୟ ସଂଖ୍ୟା, ସେମାନଙ୍କର ଗୁଣଫଳ ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା ହେଲା। ତେଣୁ ଆମେ କହିପାରିବା ପରିମେୟ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟା ସଂବୃତ୍ତି ନିୟମ ପାଳନ କରେ। ତେଣୁ ଏଠି ମୁଁ ଲେଖିଦେଲି ସଂବୃତ୍ତି ନିୟମ ଏଇ ଗୁଣନ କ୍ରିୟା କ୍ଷେତ୍ରରେ ପାଳନ କରେ। ତାପରେ ଆମେ ଭାଗକ୍ରିୟା କ୍ଷେତ୍ରରେ କ'ଣ ଘଟୁଛି ଦେଖିବା। ଭାଗକ୍ରିୟା କ୍ଷେତ୍ରରେ ଦେଖନ୍ତୁ, ମନେ କରନ୍ତୁ ଆମେ କିଛି ଉଦାହରଣ ନେବା। ମନେ କରନ୍ତୁ ଗୋଟେ ଅଛି -5/3 ଆଉ ଗୋଟେ ଅଛି 2/5। ଏ ଦୁଇଟିକୁ ଆମେ ଭାଗ କରିବା। କେମିତି କରିବା ଦେଖନ୍ତୁ, -5/3 divided by 2/5 ଏମିତି କଲି, -5/3 into 5/2 ହେଇଗଲା। ବର୍ତ୍ତମାନ ଇଏ ଗଲା -25/6। ଏ ଦୁଇଟି ପରିମେୟ ସଂଖ୍ୟା, ସେମାନଙ୍କର ଭାଗକ୍ରିୟା ମଧ୍ୟ ଯେଉଁ -25/6 ହେଲା, ସିଏ ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ତେଣୁ ଏଇ କ୍ଷେତ୍ରରେ ଆମର ଭାଗକ୍ରିୟାରେ ସମ୍ଭବ ହେଉଛି। କିନ୍ତୁ ଯଦି ଆମେ କୌଣସି ପରିମେୟ ସଂଖ୍ୟା, 0 ମଧ୍ୟ ଗୋଟେ ପରିମେୟ ସଂଖ୍ୟା, ଯଦି ଆମେ ପରିମେୟ ସଂଖ୍ୟା ଦୁଇଟି, ଗୋଟେ ନେବା 2/3 ଆଉ ଗୋଟେ ନେବା 0, ମନେ କରନ୍ତୁ ନେବା ଦୁଇଟି ସଂଖ୍ୟା, ଏଇ ଦୁଇଟିର ଭାଗଫଳ କୌଣସି ସଂଖ୍ୟାକୁ 0 ଦ୍ୱାରା ଭାଗ କଲେ ତାର ଆନ୍ସର ନିରର୍ଥକ ହୁଏ। ତେଣୁ ଏଇଠି ଆମର ଦୁଇଟି ପରିମେୟ ସଂଖ୍ୟାର ଭାଗଫଳ ପରିମେୟ ସଂଖ୍ୟା ହେଉନାହିଁ। କିଛି କ୍ଷେତ୍ରରେ ଯଦିଓ ହେଉଛି, ଆମର ଏଇ କ୍ଷେତ୍ରରେ, ଏଇ ଗୋଟେ କ୍ଷେତ୍ରରେ 0 ଦ୍ୱାରା ଭାଗ କଲେ ଆମର ଭାଗଫଳ ପରିମେୟ ସଂଖ୍ୟା ହେଉନାହିଁ। ତେଣୁ ଆମେ ତାର ଆନ୍ସର ଲେଖିବା ସଂବୃତ୍ତି ନିୟମ ପାଳନ କରେ ନାହିଁ। ଯଦିଓ ଆମର ଗୋଟିଏ ବି ଉଦାହରଣରେ ଆମର ନାହିଁ କଥା ଆସୁଛି, ଆମେ ଆମର ଆନ୍ସରରେ ଆମେ ସବୁବେଳେ ତାକୁ ନାହିଁ ବୋଲି ହିଁ ବିଚାର କରିବା। ଶୂନକୁ ଛାଡ଼ିଦେଲେ ଅନ୍ୟ ପରିମେୟ ସଂଖ୍ୟା ଗୁଡ଼ିକ ପାଇଁ ଭାଗକ୍ରିୟା ସଂବୃତ୍ତି ନିୟମ ପାଳନ କରେ, କିନ୍ତୁ ଆମର ଆନ୍ସର ଲେଖିବା ପରିମେୟ ସଂଖ୍ୟା ସେଟ୍ରେ ଭାଗକ୍ରିୟା ସଂବୃତ୍ତି ନିୟମ ପାଳନ କରେ ନାହିଁ। ତେଣୁ ଲେଖିଦେବା ସଂବୃତ୍ତି ନିୟମ ପାଳନ କରେ ନାହିଁ, ସଂବୃତ୍ତି ନିୟମ ପାଳନ କରେ ନାହିଁ ବୋଲି ଆମେ ଲେଖିବା।
କିନ୍ତୁ ଜିରୋକୁ ଛାଡ଼ିଦେଲେ ଆଉ ପ୍ରତ୍ୟେକ କ୍ଷେତ୍ରରେ ସିଏ ପାଳନ କରିବ। ତେଣୁ ଯେହେତୁ ଜିରୋରେ ଆମର ହେଉନି, ତେଣୁ ଆମେ ଲେଖିବା ସଂବୃତ୍ତି ନିୟମ ପାଳନ କରେ ନାହିଁ। ବର୍ତ୍ତମାନ ଏଇ ସଂବୃତ୍ତି ନିୟମ ପ୍ରତ୍ୟେକ ସଂଖ୍ୟା ସେଟ୍ରେ ଏବଂ ପ୍ରତ୍ୟେକ କ୍ରିୟାରେ କେମିତି ହେଉଛି ତାକୁ ଆମେ ସମରାଇଜ୍ କରିବା। ପାଳନ କରେକୁ ଠିକ୍ ଚିହ୍ନ ଦେବା। ସଂବୃତ୍ତି ନିୟମ ପାଳନ କରେକୁ ଆମେ ଦେବା ଠିକ୍ ଚିହ୍ନ ଏବଂ ପାଳନ କରେ ନାହିଁକୁ ଆମେ କ୍ରସ୍ ଦେବା, ଭୁଲ ଚିହ୍ନ ଦେବା ବା କ୍ରସ୍ ମାର୍କ କରିବା। ଆମେ ଏମିତି ବିଚାର କରି ବର୍ତ୍ତମାନ ଆମେ ଲେଖିବା। ପ୍ରଥମେ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟାରେ ଯୋଗ କ୍ରିୟା ଆମର ପାଳନ କରେ, ବିୟୋଗ କ୍ରିୟା ମଧ୍ୟ ପାଳନ କରେ, ଗୁଣନ କ୍ରିୟାରେ ମଧ୍ୟ ସଂବୃତ୍ତି ନିୟମ ପାଳନ କରେ। ସରି, ଆମର ଯୋଗ କ୍ରିୟାରେ ପାଳନ କରେ, ବିୟୋଗ କ୍ରିୟାରେ କରେ ନାହିଁ। ଆମର ଗୁଣନ କ୍ରିୟାରେ ପାଳନ କରେ, ମାତ୍ର ଭାଗ କ୍ରିୟାରେ ପାଳନ କରେ ନାହିଁ। ତାପରେ ଆମେ ଯିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟାରେ ଯାହା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ମଧ୍ୟ ସେଇଆ ହୁଏ। ଯୋଗ କ୍ରିୟା ପାଳନ କରେ, ବିୟୋଗ କ୍ରିୟା ପାଳନ କରେ ନାହିଁ, ଗୁଣନ କ୍ରିୟା ପାଳନ କରେ, ଭାଗ କ୍ରିୟା ପାଳନ କରେ ନାହିଁ। ତାପରେ ପୂର୍ଣ୍ଣ ସଂଖ୍ୟାରେ ଆମର ଯୋଗ କ୍ରିୟାରେ ସଂବୃତ୍ତି ନିୟମ ପାଳନ କରେ, ବିୟୋଗ କ୍ରିୟା ପାଳନ କରେ, ଗୁଣନ କ୍ରିୟା ପାଳନ କରେ, ମାତ୍ର ଭାଗ କ୍ରିୟା ପାଳନ କରେ ନାହିଁ। ସେଇଭଳି ପରିମେୟ ସଂଖ୍ୟାରେ ଯୋଗ କ୍ରିୟା ପାଳନ କରେ, ବିୟୋଗ କ୍ରିୟା ପାଳନ କରେ, ଗୁଣନ କ୍ରିୟା ପାଳନ କରେ, ମାତ୍ର ଭାଗ କ୍ରିୟା ପାଳନ କରେ ନାହିଁ। ଏଇଭଳି ଆମେ ସମରାଇଜ୍ କରିପାରିବା। ଆଉ ଥରେ କହିଦେଉଛି, ସ୍ୱାଭାବିକ ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏକା କଥା। ଏଇ ଦୁଇଟି କ୍ଷେତ୍ରରେ ଯୋଗ କ୍ରିୟା ଏବଂ ଗୁଣନ କ୍ରିୟା ସଂବୃତ୍ତି ନିୟମ ପାଳନ କରେ, ମାତ୍ର ବିୟୋଗ କ୍ରିୟା ଓ ଭାଗ କ୍ରିୟାରେ ସଂବୃତ୍ତି ନିୟମ ପାଳିତ ହୁଏ ନାହିଁ, ପାଳନ କରେ ନାହିଁ। ପୂର୍ଣ୍ଣ ସଂଖ୍ୟା ଓ ପରିମେୟ ସଂଖ୍ୟା କ୍ଷେତ୍ରରେ ଯୋଗ କ୍ରିୟା, ବିୟୋଗ କ୍ରିୟା ଓ ଗୁଣନ କ୍ରିୟାରେ ସଂବୃତ୍ତି ନିୟମ ପାଳନ କରେ ବା ପାଳିତ ହୁଏ, ମାତ୍ର ଭାଗ କ୍ରିୟାରେ ପାଳନ କରେ ନାହିଁ, ସଂବୃତ୍ତି ନିୟମ ପାଳନ କରେ ନାହିଁ। ଏଇଭଳି ଭାବରେ ଆମେ ତାକୁ ସମରାଇଜ୍ କଲେ। ତାହେଲେ ସଂବୃତ୍ତି ନିୟମ ଉପରେ ଆମେ ଆଲୋଚନା କଲେ ଏବଂ ଟେବୁଲ ମାଧ୍ୟମରେ, ଏଇ ସାରଣୀ ମାଧ୍ୟମରେ ମଧ୍ୟ ଆମେ ଦର୍ଶେଇଲେ କେଉଁ କ୍ଷେତ୍ରରେ ଆମର ସଂବୃତ୍ତି ନିୟମ ପାଳନ କରେ ବା ପାଳିତ ହୁଏ, କେଉଁଠି ପାଳନ କରେ ନାହିଁ, ତା ବିଷୟରେ ଆମେ ଆଲୋଚନା କଲେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.